ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ନୂଆ ବର୍ଷରେ ସବୁ ନୂଆ ପ୍ରୋଗ୍ରାମ ଦେଖନ୍ତୁ, କେମିତି ଯେଉଁ ଆମର ଏକାମ୍ର ନୁହେଁ ଭୁବନେଶ୍ୱର, ସେଠି କେମିତି ପାର୍କଟାକୁ ପୁରା ଫ୍ଲାୱାର ଶୋ ପ୍ରତିବର୍ଷ ତ ହୋଇଯାଉଛି 20-25 ବର୍ଷ ହେଲା। ମୁଁ ପ୍ରାୟ ସବୁ ବର୍ଷ ଯାଏ। ଏ ବର୍ଷ ଟିକେ ଅଲଗା ପ୍ରକାରର ସଜେଇଛନ୍ତି ପ୍ରବାସୀ ଭାରତୀୟଙ୍କ ପାଇଁ। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ବି ନୂଆ କରିଛନ୍ତି। ଏଇଟା ମୁଁ ଯାଉଛି ରାସ୍ତା ଦେଇକି, ଦେଖନ୍ତୁ, ମୋ ସାଙ୍ଗରେ ବୁଲନ୍ତୁ। ଯେଉଁମାନେ ଯାଇଛନ୍ତି ଯାଇଛନ୍ତି, ଯେଉଁମାନେ ନ ଯାଇଛନ୍ତି ବୁଲନ୍ତୁ। ଭିଡ଼ିଓଟି ଦେଖିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ, ସବୁ ଠିଆ ହେଇକି କେମିତି ସବୁ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ସେଟା। ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ପ୍ରତିବର୍ଷ ପିଲାମାନଙ୍କର ସବୁ କମ୍ପିଟିସନ୍ କରିକି, ଡ୍ରଇଂ କମ୍ପିଟିସନ୍ ଆଉ ସେ ସବୁ କରିଥାନ୍ତି ଆଗରୁ। ସେଟା ସେଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ ପିଲାମାନଙ୍କୁ। ଛୁଆମାନେ ସବୁ ଆସନ୍ତି, ପ୍ୟାରେଣ୍ଟସ୍ ମାନେ ଆସନ୍ତି, ବହୁତ ଗହଳି ଲଗାନ୍ତି। ଆଉ ସେଠି ସବୁ ନର୍ସରୀ, ବିଭିନ୍ନ ନର୍ସରୀରୁ ବି ଆସିଥାନ୍ତି ସବୁ ଗଛ ଲୋକ କିଣାକିଣି କରନ୍ତି। ଯାହାର ଯେଉଁ ଗଛ ଆବଶ୍ୟକ କିଣିକି ନେଇଥାନ୍ତି। ମୁଁ ବି ପ୍ରତିବର୍ଷ ଯାହାହେଲେ କିଛି ଗୋଟେ ଗଛ କିଣିକି ଆଣେ। ଏ ବର୍ଷ ମୁଁ ଯାଇଥିଲି। ଏ ବର୍ଷ ଟିକେ ବହୁତ ତ ଥଣ୍ଡା ପଡ଼ୁଛି। ଆଉ ଯାଇଥିଲି ମୁଁ। ସେ ତ ବହୁତ ଦିନ ପ୍ରବାସୀ ଭାରତୀୟଙ୍କ ପାଇଁ ପୁରା 5-6 ଦିନ ପକେଇଛନ୍ତି, କିନ୍ତୁ ସଟରଡ଼େ ସଣ୍ଡେରେ ବିନା ପଇସାରେ ଏଟା ଆଲାଉ କରନ୍ତି, ସବୁବେଳେ ଖୋଲା। ଆଉ ଦେଖନ୍ତୁ କେମିତି ବୋଇତଟେ ଗୋଟେ ହେଇଛି। ଆଉ ଏ ରାସ୍ତାଟାରେ ଯାଉଛି, ଆମେ ପାର୍କିଂ କରିଦେଇକି, ସେ ଛାଡ଼ୁନାହାନ୍ତି, ଗୋଟେ ଦେଇକି ପହଞ୍ଚିଲୁ। ଏଇଠି ଗୋଟେ ଫ୍ଲାୱାରରେ କେମିତି କୁମ୍ଭୀର ଗୋଟେ ଏମିତି ଆମର ପରୀ କରିଛନ୍ତି। ଦେଖନ୍ତୁ, ପୁରା ଫ୍ଲାୱାରରେ ସବୁ ସଜା ହେଇଛି। ବିଭିନ୍ନ ସବୁ ଇଣ୍ଡଷ୍ଟ୍ରିଆଲ ମାନେ କମ୍ପାନୀ ମାନେ ଆସିଛନ୍ତି, ଆମର JSW, Tata steel ସବୁ, ଆଉ ଆଦାନୀ, ସବୁ ଗ୍ରୁପର ଲୋକମାନେ ସବୁ ଆସିଛନ୍ତି ତାଙ୍କର। ଆଉ ସବୁବେଳେ ତ OMCର ଆସନ୍ତି। ଏଠି ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ଏଇସବୁ ପ୍ରୋଗ୍ରାମଟା କରାନ୍ତି। ବହୁତ ସୁନ୍ଦର ଭାବରେ କରୁଛନ୍ତି ଆଉ ବହୁତ ଡେଭଲପମେଣ୍ଟ ବି କରିଦେଲେଣି ଧୀରେ ଧୀରେ। ପୁରା ଜଙ୍ଗଲି ଥିଲା, ପୁରା ସବୁଆଡ଼େ ସବୁ ଭଲ ଲଗେଇଲେଣି। ଆଉ ଏଇ ଯେଉଁ ଔଷଧୀୟ ପ୍ଲାଣ୍ଟ ବି ଲଗେଇଛନ୍ତି ସବୁ ଜଙ୍ଗଲରେ। ଏ ଦେଖନ୍ତୁ, ଗୋଟେ କୁମ୍ଭୀର ବନେଇଛନ୍ତି ଫୁଲରେ, କ୍ରକୋଡାଇଲଟା। ଏଠି ଗୋଟେ ଜଗନ୍ନାଥ ବି ବନେଇଛନ୍ତି। ଆମ ଜଗନ୍ନାଥଙ୍କୁ, ଆମର ତ ଓଡ଼ିଆର, ଓଡ଼ିଶାର ଆମର ଜଗନ୍ନାଥ ପ୍ରିୟ, ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ, ସେଥିପାଇଁ ଗୋଟେ ଫୁଲରେ ବନେଇଛନ୍ତି। ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ମେ ଫେୟାର ବି ଆସିଛି। ଏଇଟା ମେ ଫେୟାର ଲେଖା ଅଛି। ସବୁଆଡ଼ୁ ଆସନ୍ତି ଆଉ ସବୁ ସ୍କୁଲ ମାନଙ୍କରେ ଆସନ୍ତି ପିଲାମାନେ ସବୁ। ଏଇଟା ଗୋଟେ ଡୁବି ତବଲା ଗୋଟେ ଫୁଲରେ ପତ୍ରରେ ବନେଇଛନ୍ତି। ଦେଖନ୍ତୁ, ପିଲାମାନେ ସବୁ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି ଯେ ସମସ୍ତେ ପ୍ରାୟ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଗୋଟେ ବୀଣାଟା କରିଛନ୍ତି। ତାପରେ ଦେଖନ୍ତୁ, ଗୋଟେ ବୀଣାଟେ କରିଛନ୍ତି। ଏଠି ଗୋଟେ ପରୀ କରିଛନ୍ତି। ଏଇ ଫୁଲଟା ଦେଖିଲେ, ଦେଖନ୍ତୁ ପରୀଟା ଟିକେ ଦୂରରୁ, ଭିତରକୁ ତ ଆଲାଉ ନାହିଁ, ବାହାରେ ବାହାରେ ଯାହା ଉଠେଇବା କଥା। ବହୁତ ସୁନ୍ଦର ହେଇଛି ଏଥର ସବୁ। ଏଇ ଦେଖନ୍ତୁ, ଏଇଟା ଆର୍ଟ ଗ୍ୟାଲେରୀଟା। ପିଲାମାନଙ୍କର ଆର୍ଟ ସବୁ ମାରିଛନ୍ତି। ଯେଉଁମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ସିଲେକ୍ଟ କରାହେଇଛି, ସେମାନେ ସବୁ ପ୍ରାଇଜ୍ ଦିଆଯିବ, ଡକାଯାଇଛି। ସନ୍ଧ୍ୟାବେଳେ ପ୍ରୋଗ୍ରାମଟା ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ଷ୍ଟେଜ୍ ବନ୍ଧା ହେଇଛି। ସବୁ ଗୀତ ଫିତ ବୋଲୁଛନ୍ତି, ସବୁ ଆସିଛନ୍ତି ଗୀତିକାର ମାନେ। ମାଇକ୍ ବାଜୁଛି ବି ବହୁତ ମନ। ଆଉ ସବୁ ଫାଉଣ୍ଟେନ୍ ଖୋଲି ଦେଇଛନ୍ତି। ସେଠି ଭିତରେ ଗୋଲାପ ବଗିଚା। ଆଉ ନୌବିହାରଟା ଟିକେ ବର୍ତ୍ତମାନ ବନ୍ଦ ଅଛି। ସେଟା ପାଣିଟାର କ'ଣ ସବୁ ଟିକେ ସଜଡ଼ା ସଜଡ଼ି କରୁନାହାନ୍ତି, ସେଟା ବନ୍ଦ ଅଛି। ଆଉ ସବୁ ବୁଲିକି ଆସିଲୁ। ଏଇ ଦେଖନ୍ତୁ, ପିଲାଙ୍କର ସବୁ ଡ୍ରଇଂଟା କେମିତି ମାରି ଦେଇଛନ୍ତି ସମସ୍ତଙ୍କର, ସବୁ ପିଲାଙ୍କର। ଏମାନେ ସବୁ ଆମର ଯେଉଁ ଇନ୍ଦିରା ଗାନ୍ଧୀ ପାର୍କରେ ସବୁ କରନ୍ତି ପିଲାମାନେ ସବୁ, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଏ। ଆମେ ତ ପ୍ରତିବର୍ଷ ଯାଉ ସେଗୁଡ଼ା। ଏସବୁ ଗୋଲାପ ଗଛ ବି ଫୁଲ ଯେଉଁମାନେ ପର୍ସନାଲ୍ କରିଛନ୍ତି ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଗଣେଶ କରିଛନ୍ତି ସେମାନେ, ଫୁଲରେ ଗୋଟେ ଗଣେଶ କରିଛନ୍ତି। ସମସ୍ତେ ଛିଡ଼ା ହେଇକି ତ ସବୁ ଫଟୋ ଉଠାଉଛନ୍ତି। ମୁଁ ବି କେତେଟା ପୋଜ୍ ନେଇଛି। ଏ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ସେଠି ସାର ଆଉ ନର୍ସରୀ ମାନେ ଆସନ୍ତି ସବୁ ଗଛ। ଏଠି ଗୋଟେ ଗେଟ୍ ବନେଇଛନ୍ତି ଆମ ବୋଇତ ବନ୍ଦାଣ ଭଳିଆ। ଏଇଠି ଗୋଟେ ଦେଖନ୍ତୁ କେମିତି ବଡ଼ ଫ୍ଲାୱାର ଗୋଟେ ଆସି ପ୍ଲାଣ୍ଟ ଲଭର ଆସୋସିଏସନ୍ ଏଇଟାକୁ ବନେଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରେ ବି ଷ୍ଟଲ୍ ପକେଇଛନ୍ତି, ଗଛ ବିକ୍ରି କରୁଛନ୍ତି, ସାର ଯେଉଁ ଆମର ଅର୍ଗାନିକ୍ ଖତ, ଜିଆ ଖତ, ଆଉ ଯେଉଁ ଆମର ଲିମ୍ବ ପିଡ଼ିଆ ସବୁ ବିକ୍ରି କରୁଛନ୍ତି। ଯାହାର ଯାହା ଦରକାର ସବୁ ଆଣୁଛନ୍ତି। ଆଉ କେତେ ସୁନ୍ଦର ଇଏରେ ସଜେଇ ହେଇଛି ଆମର ପାର୍କ ଦେଖନ୍ତୁ, ପୁରା ଫୁଲର ସମ୍ଭାର।
ଏତେ ସୁନ୍ଦର। ଯେଉଁମାନେ ଯାଇନାହାନ୍ତି, ଆଜି ଗୋଟେ ଦିନ ତ ଲାଷ୍ଟ ଅଛି, ଯିବେ ଯଦି ଯାଆନ୍ତୁ। କିନ୍ତୁ ଏଇଟା ପ୍ରତିବର୍ଷ ହୁଏ ଏଇ ଟାଇମ୍ରେ, ସେକେଣ୍ଡ ସଟରଡେରେ ଷ୍ଟାର୍ଟ ହୁଏ, ସେକେଣ୍ଡ ସଟରଡେ ସଣ୍ଡେ, ପ୍ରତିବର୍ଷ ଜାନୁଆରୀର ସେକେଣ୍ଡ ସଟରଡେ। ଏଇଟା ଫ୍ରି ଥାଏ ଆଉ ଏଣ୍ଟ୍ରି ଫିଟା ଫ୍ରି ଥାଏ। ଆଉ ଏ ଦେଖନ୍ତୁ, ସମସ୍ତେ ଖାଲି ଫଟୋ ଉଠାଉଛନ୍ତି। ସେଠି ଗୋଟେ କେମିତି କଳସୀରେ ପାଣି ଢାଳିଲା ଭଳିଆ କରିଛନ୍ତି ଗୋଟେ ଶୋ କରିକି। ସେଠି ଫାଉଣ୍ଟେନ୍ଟା ଚାଲୁଛି, ସବୁ ଏନ୍ଜୟ କରୁଛନ୍ତି ସବୁ ତ ଫଟୋ। ଯେତେବେଳେ ତ ଗଲେ ଭିଡ଼। ଆଉ ହେଇ ଦେଖନ୍ତୁ, ସେଠି ଗୋଟେ କରିଛନ୍ତି, ଏଠି ଗୋଟେ ପରୀ କରିଛନ୍ତି, ଆମର ପରୀ କରିଛନ୍ତି ସବୁ। ଗୋଟେ ଫୁଲ ପାଛିଆ ଥୋଇଛନ୍ତି, ସମସ୍ତେ ଟେକିକି। ହାଇ ଦେଖନ୍ତୁ, ଟେକିକି କେମିତି ଫଟୋ ଧରିଛନ୍ତି, ଠିଆ ହେଉଛନ୍ତି ସବୁ, ଟେକିକି ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ମାନେ ଯଦି ଆପଣ ଦିନ ସାରା ବି ରହିବେ, ଆପଣ ଆସିବାକୁ ଇଚ୍ଛା ହେବନି। ଛୁଆମାନେ ଦେଖ, ସବୁ ଯାଇକି କେମିତି ଛିଡ଼ା ହେଇ ଫଟୋ ଉଠାଇ ଦେଉଛନ୍ତି ମଝିରେ ମଝିରେ ସବୁ। ଏଠି ଗୋଟେ ବଟରଫ୍ଲାଏ କରିଛନ୍ତି, ଦୁଇ ସାଇଡ଼୍ରେ ଦୁଇଟା ଇଏ କରିଛନ୍ତି। ବଟରଫ୍ଲାଏର ଗେଟ୍ଟା କରିଛନ୍ତି। ଏଇ ବାଟେ ଏଣ୍ଟ୍ରି କରିବେ ଜଣେ ଜଣେ, ମାନେ ଏପଟେ ଗୋଟେ ବାଟ ହେଇଛି, ଏଇଟା ଗୋଟେ ସେ ବାଟେ ଏଣ୍ଟ୍ରି କରିବେ। ବଟରଫ୍ଲାଏ ପୁରା ତିଆରି ହେଇଛି, ଦେଖନ୍ତୁ, ସବୁ ଫ୍ଲାୱାର ପତ୍ରରେ ତିଆରି କରିଛନ୍ତି, ବହୁତ ସୁନ୍ଦର। ମୁଁ ଦୁଇଟା ଗୋଲାପ ଆଉ ଗୋଟେ ଯେଉଁ ଆମର ଇଏ ଅଶୋକ ଗଛ ଗୋଟେ କିଣିକି ଆଣିଲି। ସେଇଟା ଏଇ ଭୁବନେଶ୍ୱର ନର୍ସରୀ ବାଲା ସବୁ ଯାଇଛନ୍ତି, ଷ୍ଟଲ୍ ପକାଇଛନ୍ତି। ସେଇଟା ମୁଁ ପ୍ରତିବର୍ଷ ଡାଳ ବିକ୍ରି ହୁଏ 20 ଟଙ୍କାରେ, ସେଇ ଗୋଲାପ ଡାଳ ଗୁଡ଼ା ଆଣିକି ସବୁ ବଞ୍ଚାଏ, ବଢ଼ିଆ ହୁଏ। ସେଇଟା ମୁଁ ଆଉ କରିପାରୁନି ଏତେ ଇଏ, ସେଥିପାଇଁ ସେ ଗଛ ଦୁଇଟା କିଣି ଆଣିଛି। ମରିଯାଇଥିଲା ତ ମୋର ଗୋଟେ, ସେଥିପାଇଁ ସବୁ ନେଇ ଆସିଛି। ଆପଣମାନଙ୍କ ଯାହାର ପ୍ଲାଣ୍ଟ ଦରକାର ନର୍ସରୀ, ଏଇଠୁ ଆସିକି ନେବେ। ସେଇଟା ଗୋଟେ ଭଲ ଇଏ, ଭଲ ସବୁ ପ୍ରକାର ଗଛ ପାଇବେ ଆପଣ। ଏ ଦେଖନ୍ତୁ, ଗୋଟେ ଏଇଠି ଏମିତି ଶୋ କରିଛନ୍ତି, ସେଇଠି କେମିତି ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଏଇଠି ଗୋଟେ ଫ୍ଲାୱାର ପୁରା ମାନେ ଗୋଲାପ, ସବୁ ପ୍ରକାର ଗୋଲାପ ଅଛି। ଏଠି ଗୋଟେ ଷ୍ଟଲ୍ କରିଛନ୍ତି ବଗିଚାଟେ, ସେ ସବୁ ବନ୍ଦ କରିଦେଇଛନ୍ତି, କାଳେ କିଏ ଛିଡ଼େଇ ଦେବେ, ଇଏ କରିବେ। ଆଉ ସେବତୀ ସବୁ ପ୍ରକାର, ଡାଲିଆ, ଡାଲିଆର ଗୋଟେ କରିଛନ୍ତି ଦେଖିବେ ଇଏ। ଏଇଟା ଦେଖନ୍ତୁ, ହାତୀ ଦୁଇ ସାଇଡ଼୍ରେ ଅଛି ଆଉ ପାଛିଆରେ କେମିତି ଫୁଲ ଢାଳୁଛି। ଏଇଟା ଗୋଟେ ଷ୍ଟାଇଲ୍ କରିଛନ୍ତି। ଦେଖନ୍ତୁ, ସବୁଆଡ଼େ ତ ଏଇଠି ସବୁ ଫୁଲ ପାଛିଆ ବି ଥୋଇଛନ୍ତି। ସେମାନେ ସବୁ ଚାରିଆଡ଼େ ଜଗିଛନ୍ତି, କାଳେ ପିଲାମାନେ କିଏ ଲାଗିଦେବେ, ଇଏ କରିବେ। ଆଉ ଏଠି ଗୋଟେ ବଡ଼, ଏଇଟା ପୁରା ପରମାନେଣ୍ଟ ସେଠି ଲଗା ହେଇଛି। ଏଇ ପାର୍କ ମାନେ ଫୁଲଟା, ଗେଣ୍ଡୁଟା ଷ୍ଟାଇଲ୍ କରିକି ଲଗେଇଛନ୍ତି ଏମିତି ଲେଖିକି ଚାରିପଟ ଦେଇକି। ଏଇଟା ସେଇଠି ସବୁ ଭଲ ମେଣ୍ଟେନ୍ କରୁଛନ୍ତି। ଆଗରୁ ଯେମିତି ଥିଲା ତାଠୁ ବହୁତ ସୁନ୍ଦର କରିଦେଲେଣି। ପୁରା ଜଙ୍ଗଲି ଥିଲା, ଏତେ ଫୁଲ ଫୁଲ ହେଇନଥିଲା। ଆଉ ଗୋଟେ କାକ୍ଟସର ବି ଗୋଟେ ପୁରା ବଗିଚା ଅଛି, ମୁଁ କିନ୍ତୁ ସେଠି ଯାଇନି, ଅର୍ଚିଡ଼। ଏଇ ଦେଖନ୍ତୁ, ଗୋଟେ ବଳଦ ଗାଡ଼ି କରିଛନ୍ତି, ଶଗଡ଼ ଗାଡ଼ିରେ ଦଲିଆ ଫୁଲ ବୋଝେଇ କରିକି ରଖିଛନ୍ତି। ଏଇଟା ଗୋଟେ ଆମ ଓଡ଼ିଶାର ସଂସ୍କୃତି ଆଉ ବଳଦ ଗାଡ଼ି ଇଏ ସବୁ ସେଇଟା ସେ ରଖିଛନ୍ତି ଆଉ ସଜେଇକି। ଆଉ ଏ ତ ଗଛ ପଛରେ ସବୁ ଲାଇଟ୍ ଟଙ୍ଗେଇଛନ୍ତି। ସେଠି ଯେଉଁ ଦେଖୁଛନ୍ତି, ସେଠି ଷ୍ଟେଜ୍ ବନ୍ଧେଇଛନ୍ତି, ସବୁ ଗୀତ ବୋଲୁଛନ୍ତି। ଏଇଟା ଟାଟା ଷ୍ଟିଲ୍ ଏଇଟାକୁ ଆଣିଛି ଜଗନ୍ନାଥ ମନ୍ଦିର କରିକି। ଏଠି ସେଇ ଏଇ ଫ୍ଲାୱାର ଗୁଡ଼ା ସିଏ ଆଣିଛନ୍ତି। ଗୋଟେ ଗରୁଡ଼ ଖୁମ୍ବ ବି କରିଦେଇଛନ୍ତି, ଦେଖନ୍ତୁ କେମିତି କାଠରେ କରିକି ଗୋଟେ ଶୋ କରିକି କରିଛନ୍ତି ସବୁ ଦେଖିବା ପାଇଁ। ଆମ ଜଗନ୍ନାଥ ସଂସ୍କୃତି ଇଏ ସିଏ ଦେଖାଉଛନ୍ତି। ଆଉ ଏଇଟା ଗୋଟେ ବୋଇତ କରିଛନ୍ତି। ଏଇଟା JSW କରିଛି ନା ଏଇଟା ଆଦାନୀ କରିଛି, ଆଦାନୀ ଗ୍ରୁପ୍ ଏଇଟା କରିଛି। ଦେଖନ୍ତୁ, ଏଇଟା ଗୋଟେ ବୋଇତ, ପୁରା ବୋଇତ ବନ୍ଦାଣ ଭଳିଆ ବୋଇତଟେ କରିଛନ୍ତି। ମୋର ଟିକେ ଏପଟ ସେପଟ ହେଇଯାଇଛି, ବହୁତ ଭିଡ଼ ତ। ଏଠି ତ ସବୁ ନର୍ସରୀ ଗୁଡ଼ା ଆସିଛନ୍ତି। ମୁଁ ବି ଦୁଇଟା ଗଛ ଆଣିଲି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ସବୁ ଯାଇ ବୁଲିକି ଆସିବେ। ପ୍ରତିବର୍ଷ ଏଇ ସମୟରେ ପଡ଼େ, ଯାଇ ଗଛ ଯାହା ଦରକାର ଆଣିବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାଯିବ। Bye bye children, you take care.